ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ନୀରବତା ଏକ କେଉଁଭଳି ଗୁଣ ବା ସ୍ୱଭାବ ଏବଂ ନୀରବ ରହିବା ଦ୍ୱାରା ବ୍ୟକ୍ତିର କେଉଁ ଉପକାର କିମ୍ବା ଅପକାର ହୋଇଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ପଣ୍ଡିତଜୀ, ଏଇ ଯେଉଁ ନୀରବ ରହିବା ବା ନୀରବତା, ଏହା କେଉଁଭଳି ସ୍ୱଭାବ ବା ଗୁଣ, କ'ଣ କହିବେ?
ଦେଖନ୍ତୁ, ମଣିଷ ନୀରବ କାହିଁକି ରହିବ, କେଉଁ କ୍ଷେତ୍ରରେ ଆଗେ ପ୍ରଥମେ ବୁଝିବା ଦରକାର।
ସେଇଥିପାଇଁ ମୋର ହଁ, ନିଶ୍ଚିତ ଭାବରେ।
ନୀରବତା ଗୋଟେ ଅନେକ ପ୍ରଶ୍ନ। ବହୁ କ୍ଷେତ୍ରରେ ଦେଖ, ବହୁ ବ୍ୟାପକ ଅର୍ଥ ୟାର। ଯିଏ କଥା କହି ଶିଖିନି ସେ ତ ସର୍ବଦା ନୀରବ। କିନ୍ତୁ ଜଣେ କଥା କହି ଶିଖିଛି, କେଉଁଠି କହିବ, କେଉଁଠି ନ କହିବ, କେଉଁଠି ନୀରବ ରହିବ, କିପରି କହିବ।
କେତିକି
ମୁଁ ଅନେକ ସମୟରେ କହିଛି, ଶୁଣିଛି, ଆମେ ଆଗରୁ ଆଲୋଚନା ବି ହେଇଛି। ଜଣେ ପିଲା କଥା କହିବା ପାଇଁ, ପୂର୍ଣ୍ଣ କଥାବାର୍ତ୍ତା କରିବା ପାଇଁ 2 ବର୍ଷ ଦରକାର। କଥାବାର୍ତ୍ତା କହି ଶିଖିବା ପାଇଁ।
ନିଶ୍ଚିତ ରୂପେ।
କିନ୍ତୁ କିପରି କଥା କହିବ, କେଉଁଠି କ'ଣ କହିବ, ଜୀବନ ସାରା ଲାଗିଯାଏ, ତଥାପି ଭୁଲ ଭାଲ ହେଇଯାଏ।
ତଥାପି ଭୁଲ।
ତଥାପି ବୁଢ଼ା ବୁଢ଼ୀ ବେଳେ ବେଳେ ଭୁଲ ଭାଲ ହେଇଯାଉଛି। ମୋ କହିବା କଥା ହେଉଛି, ଆମେ କେଉଁଠି ନୀରବ ରହିବା। ଶାସ୍ତ୍ରକାର ମାନେ ବହୁତ ଉଦାହରଣ ଦେଇଛନ୍ତି, ମୁଁ ସବୁ ଶ୍ଲୋକ କହିପାରିବିନି, କେବଳ ଗୋଟେ ଉଦାହରଣ ଦେଉଛି। ସେ କହିଲେ, ଯେତେବେଳେ ଆହରଣ କରୁଛ ନୀରବ ରୁହ। ଆହରଣ କରୁଛ ମାନେ ଗୁରୁ ଯେତେବେଳେ ପାଠ ପଢୁଛନ୍ତି, ଯେତେବେଳେ ପାଠ ପଢୁଛନ୍ତି, ବିଦ୍ୱାନ ଲୋକ ଯେତେବେଳେ କହୁଛନ୍ତି, ଗୁରୁଜନ ଲୋକ ଯେତେବେଳେ ଉପଦେଶ ଦେଉଛନ୍ତି, ତମେ ସେତେବେଳେ ନୀରବ ରୁହ।
ଗୁରୁଙ୍କର ଜ୍ଞାନ ତାହେଲେ ଶୁଣିପାରିବା ଠିକ ଭାବରେ।
ଭଲରେ ଶୁଣିଲ। ହଁ, ତମର ଯଦି ସନ୍ଦେହ ସୃଷ୍ଟି ହେଲା,
ପ୍ରଶ୍ନ କରିବା।
ନା, ପ୍ରଶ୍ନ କଥା, ପ୍ରଶ୍ନ ପାଇଁ ଯୋଉ ସମୟ ଅଛି ସେଇ ସମୟରେ କର।
ବୁଝିହେଲା।
କିନ୍ତୁ ସେ ସମୟରେ ନୀରବରେ ଶୁଣ।
ହଁ, ନୀତି ନିୟମ କହୁଛନ୍ତି କିଛି।
ଯୋଉ ନୀତି ନିୟମ ନାଇଁ, ଜଣେ ମନେକର ଗୁରୁ ଆମକୁ ପାଠ ପଢୁଛନ୍ତି, ଭୂଗୋଳ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ, ସାହିତ୍ୟ ପଢ଼ନ୍ତୁ, ଯାହା ପଢ଼ୁଛନ୍ତି, ସେତେବେଳେ ଆମର କ'ଣ କର୍ତ୍ତବ୍ୟ? ନୀରବରେ ଆମେ ବର୍ତ୍ତମାନ ସବୁ କଥାକୁ ଶୁଣିବା। କିଛି କଥା ନାହିଁ, କେବଳ ଶୁଣିବି। ଜଣେ ପ୍ରବଚକ ପ୍ରବଚନ ଦେଉଛି, ମୋର ସେଥିରେ ପ୍ରଥମ କର୍ତ୍ତବ୍ୟ ଯେ ମୁଁ ଭଲରେ ଶୁଣିବି। ଯଦି କୌଣସି କଥା ମୋର ମତାନ୍ତର ହେଲା, କୌଣସି କଥା ଯଦି ମୋତେ ଭଲ ଲାଗିଲା ନାହିଁ, ମୁଁ ତାକୁ କାଗଜରେ ଟିପି ରଖିବି, ସ୍ମରଣ ରଖିବି। ପ୍ରବଚନ ସରିଲା ପରେ ପଚାରିବି, ଆଜ୍ଞା ମୁଁ ଟିକେ କିଛି ପଚାରିବାକୁ ଚାହୁଁଛି, ଉତ୍ତର ଦେବେ।
ନିଶ୍ଚିତ ରୂପେ।
ଦ୍ୱିତୀୟ କଥା ଶୁଣନ୍ତୁ, ଆଉ ଗୋଟେ ନୀରବତା ସାଧନାର କଥା, ସାଧନା ନୁହେଁ। ତମେ ଯାହାକୁ ଭଲ ପାଅ, ସେ ତମକୁ ଗାଳି ଦେଲେ ବି, ସେ ତମର ବିପଦ କ୍ଷତି କରିବାକୁ ଚେଷ୍ଟା କରୁଥିଲେ ବି, ତମେ ନୀରବରେ ସହିଯାଅ। କାହିଁକି ନା ତମେ ସେଭଳି ବନ୍ଧୁଟିଏ ହରାଇବାକୁ ଚାହୁଁନ।
ବହୁତ ସୁନ୍ଦର ଆଜ୍ଞା, ସମ୍ପର୍କ ହାନି ହବନି ୟା ଦ୍ୱାରା।
ତମେ ମୁଁ ଦି ଜଣ ଖୁବ ଜୋରେ ପାଟି ବଡ଼ ଲାଗୁଛି, ମୁଁ ଦେଖିଲି ପାଟିଟା ବଢି ଯାଉଛି, ମୁଁ ନୀରବ ହେଇଗଲି।
ବଢି ଯାଉଛି,
ତମେ ବହୁତ କହିଚାଲିଲ ମତେ, ବହୁତ ଗାଳି ଦେଲ।
ଗୋଟେ ସମୟରେ ତ ଅଟକିବି।
ନାଇଁ, ଯାହା ଅଟକିବା କଥା କହି କହି କଥା ପଳେଇଲେ। ଲୋକ ମତେ ପଚାରିଲେ, କହିଲେ ସେ ଗାଳି ଦେଲା, ତୁମେ ଚୁପ୍ କିଣି ବସିଛ କାହିଁ? ତମେ ତ କହିପାରିଥାନ୍ତ, ତମେ କ'ଣ ମୂର୍ଖ, ତମେ କ'ଣ କଥା କହି ଶିଖିନ, ତୁମେ ତ କଥା କହିଲ କାହିଁ? ମୁଁ କହିଲି ଏଇଥିପାଇଁ କହିଲିନି, ମୁଁ ସେଭଳି ବନ୍ଧୁଟିଏ ହରାଇବାକୁ ଚାହେଁନି।
ଖୁବ ସୁନ୍ଦର ଚିନ୍ତା।
ମୁଁ ତାକୁ ସୁଯୋଗ ଦେଲି, ହୁଏତ କିଛି ଦିନ ପରେ ଯେତେବେଳେ ବୁଝିବ ଯେ ପ୍ରକୃତ ଇଏ ଘଟଣାର ରହସ୍ୟ ଇଏ ନୁହେଁ, ଇଏ ଲୋକଟି ଦାୟୀ ନୁହେଁ, ସେତେବେଳେ ସେ ପ୍ରତ୍ୟାବର୍ତ୍ତନ। ମୁଁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ସୃଷ୍ଟି ପାଇଁ ଦେଲି, କିନ୍ତୁ ଉଭୟ ଯଦି ଆମେ କହିଦେବା ତାହେଲେ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ରହିବ।
ଆଜ୍ଞା, ନିଶ୍ଚିତ।
ନମ୍ବର 4, ଦାମ୍ପତ୍ୟ ଜୀବନରେ କେବେ ଜଣେ କହୁଥିଲା ବେଳେ ଆଉ ଜଣେ ଉତ୍ତର ଦେବା ଉଚିତ, ନୀରବ ରହିବା ଉଚିତ।
ଆଚ୍ଛା, କ'ଣ ପାଇଁ ଏଇଟା?
କର ମାନେ ଜଣେ ଯାହା କହୁଛି ପୁରା ତା କଥାକୁ ଶୁଣିବ, ଶୁଣିବ ସେ ତମ ଦୋଷ କହୁଛି ତ, ତମେ ଯୋଉ ରୋଷେଇ କରିକି ଜୀବନ ସାରା ଦେଇପାରିବନି, ତମେ ଏଇଆ ଶିଖିଛ।
ଶୁଣିବା ଧୈର୍ଯ୍ୟ ସହିତ। ଆଜ୍ଞା।
ଧର ଗୋଟେ ଉଦାହରଣ କହୁଛି, ସ୍ୱାମୀଟି ଗାଳି ଦେଉଛି, ତମେ ସ୍ତ୍ରୀକୁ କହୁଛି ତମ ବ୍ୟବହାର ଦ୍ୱାରା କେହି ଆମ ଘରକୁ ଆସିବେନି, କଥା କର କହୁଛି, ସବୁ କଥା ଶୁଣିଯାଅ, ତାଙ୍କୁ ପଚାରିବ। ମୋର ଭଲ ବେଳ ଚାଲିଗଲା, ଖିଆପିଆ କାମ ସରିଗଲା, ଏକାନ୍ତରେ ବସିଥିବା ବେଳେ ସ୍ୱାମୀ ଯାଇ ପାଖରେ ବସି ପଚାରିବ, ମୋତେ ଆଜି ଭଲରେ କୁହ, କେଉଁ ବ୍ୟବହାର ତମକୁ ଖରାପ ଲାଗିଲା ଆଉ ତମ ପାଇଁ ବନ୍ଧୁବାନ୍ଧବ ଖରାପ ଲାଗିଲା, ମୋତେ ଆଜି କୁହ, ମୋ ଜୀବନରେ ପରିବର୍ତ୍ତନ କରିବାକୁ ଚାହୁଁଛି। ତମେ ମୋତେ ପରିବର୍ତ୍ତନ କରିବାକୁ ଚାହୁଁଛ ନା ସବୁଦିନ ଗାଳି ଦେବାକୁ ଚାହୁଁଛ? ଯଦି ପରିବର୍ତ୍ତନ କରିବାକୁ ଚାହୁଁଛ ତାହେଲେ ମୋତେ କୁହ ମୁଁ କେଉଁଠି କେଉଁଠି ଭୁଲ କଲି, ବାସ୍ ସେ ତୁମକୁ ଭୁଲ କହିଦେବେ। ସେଇ ସମୟରେ ନୀରବ ରହିବା ଦ୍ୱାରା ପ୍ରତିବାଦ ହେଲାନି, କଥା ବଢ଼ିଲାନି। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି କେତେଟା ଜିନିଷ ଉଭୟ ଲାଗିଲେ ଏଇଟା ବଢ଼େ। ଉଦ୍ଯୋଗ, କଳହ, କଣ୍ଡୁ, ଦ୍ୟୁତ ମଧ୍ୟ ପରସ୍ତ୍ରୀ ଆଦି କେତେକ ଜିନିଷ ଅଛି, ଥରେ ଆରମ୍ଭ କଲେ ବଢ଼ିଲା। ଦେଖ, ଯାଦୁ କୁଣ୍ଡେ ଆଙ୍ଗୁଳି ବାଜିବ ମାନେ କୁଣ୍ଡେଇବାର ରକ୍ତ ପର୍ଯ୍ୟନ୍ତ ତେଣୁ ମୋର ଏକଥା କହିବାର କାରଣ ହେଉଛି, ଆମେ ଏପରି କିଛି କରିବାନି, ଜଣେ କହୁଛି ନୀରବରେ ଶୁଣିଯିବା।
ରକ୍ତ ବାହାରିଯିବ। ଆଜ୍ଞା। ଆଜ୍ଞା।
ଜଣେ ଶୁଣିଲେ କ'ଣ ହେବ? ସେ ତାର ସବୁ କଥା କହିସାରିଲା ପରେ ସେ କ'ଣ କ'ଣ କହୁଛି ମୁଁ ବୁଝିଗଲି, ମୁଁ ତାକୁ କେଉଁ ଦୃଷ୍ଟିରେ କହିଲେ ସେ ନୀରବ ରହିବ।
ବୁଝିପାରିଲି।
ନୀରବତା ଏକ ସାଧନା ମା, ନୀରବତା ସମସ୍ତେ ପାରିବେନି।
ଅନେକ ବ୍ୟକ୍ତି ଅଯଥାରେ ଗପିଥାନ୍ତି, ତ ଅନାବଶ୍ୟକ ସ୍ଥଳେ ଆମେ ନୀରବ ରହିବା ଉଚିତ କି?
ଦେଖନ୍ତୁ, ଅନାବଶ୍ୟକ ବିଷୟରେ ଗପୁଥିବା ଲୋକ ହେଉଛନ୍ତି 2 ଜଣ।
କିଏ?
ଗୋଟେ ହେଉଛି ପାଗଳା, ଗୋଟେ ହେଉଛି ତମକୁ ସହି ନ ପାରୁଥିବା ଲୋକ।
ନାଇଁ, ଜଣା ପାଗଳ ସମାଜରେ ବହୁତ।
ନା, ମୁଁ ସେ ଜଣା ପାଗଳ କହୁଛି ଯିଏ ତମକୁ ସହି ନ ପାରିବା ଲୋକ।
ସେଇ କଥା।
ସେ କ'ଣ କି ସେ ତମକୁ ତ ସହିପାରୁନି, ବାଟରେ ହାଟରେ ଦେଖେ କେବ ଗୋଟେ ଦେଖେଇ ହେଉଛି ନା, ବଡ଼ ପଣ୍ଡିତ ହେଇଛି ନା, ଗୋଟେ ୟା କରୁଛି, ତମେ ସେ ତ ଗାଳି ଦେବ ଆଉ କ'ଣ।
ନିଶ୍ଚିତ।
ତମେ ତା ମନରେ ଥିବା କ୍ଷୋଭକୁ ସେ ତ କିଛି ଗୋଟେ ପ୍ରଚାର କ'ଣ ଗୋଟେ କରିକି ତ ପ୍ରଶମନ କରିବ।
ସେଭଳି କ୍ଷେତ୍ରରେ ଆପଣ କହୁଛନ୍ତି ଆମେ ତା ସମ୍ମୁଖରେ ଯଦି ଥିବା ନୀରବ ରହିଯିବା।
ମୋ କଥାଟା ଶୁଣନ୍ତୁ।
ଆଜ୍ଞା।
ଆପଣ ବାଟରେ ଗୋଟେ ପାଗଳ ଯାଉଛି, ଆପଣ ପିଠିରେ ଚାପୁଟେ ମାରିଦେଲା, କ'ଣ କରନ୍ତି ଆପଣ? କେସ୍ କରନ୍ତି ନା ନୀରବ ରହନ୍ତି?
ନାଇଁ, ନୀରବ ରହିଯିବା ଉଚିତ।
ପାଗଳ ନା ତାକୁ ଆପଣ ତା ସାଙ୍ଗରେ କାଇଁ ପାଟି କରିବେ?
ଆଜ୍ଞା।
ଯିଏ ମୁଁ କରିନି ମୋତେ ଗାଳି ଦେଉଛି, ଆପଣ ଭାବିବେ ତା ମୁଣ୍ଡ ଖରାପ ହେଇଛି।
ନିଶ୍ଚିତ।
ତା ପରିବାର ଲୋକ କହିବେ ତାକୁ ରାଞ୍ଚି ନେଇଯାଅ।
ବୁଝିଲା।
ମୋର କହିବାର କଥା ହେଉଛି ଆପଣ ସେଥିରେ ବିଚଳିତ ହୁଅନ୍ତୁନି। ଘଟଣା କ'ଣ ହେଉଛି କି ମା, ଆଜି କାହିଁକି ଲୋକେ ନୀରବ ରହିବା ତାର ସମସ୍ୟା ସୃଷ୍ଟି କରୁଛନ୍ତି, ତାର ମୂଳ କାରଣ ହେଉଛି ପ୍ରତ୍ୟେକ ଜିନିଷକୁ ଲୋକ ସ୍ୱୀକାର କରିନେଉଛି।
ଆଚ୍ଛା।
ବୁଝିପାରିଲେ କି? ମୁଁ ତମକୁ କହିଲି ତମ ଭଳିଆ ଖରାପ ମଣିଷ କେହି ନାହିଁ, ତମେ ସାଙ୍ଗେ ସାଙ୍ଗେ ରାଗିଗଲ, ତାମାନେ ମୋ କଥାଟା ତୁମେ ନେଲ ନା ନାହିଁ?
ନେଲି, ନିଶ୍ଚିତ ଗ୍ରହଣ କଲି ବୋଲି ମୋର କ୍ରୋଧ ଆସିଲା।
ଆଚ୍ଛା, ତମେ ମୁଁ ତମକୁ ଖରାପ କଥା କହିଲା ବେଳକୁ ତମେ ଖରାପଟା ଗ୍ରହଣ କରିନ କାହିଁ? ତମେ ଖରାପ ଲୋକ ନା ଭଲ ଲୋକ? ଖରାପଟାକୁ ଯେ ଗ୍ରହଣ କରେ ସେ ଭଲ ଲୋକ କି? ମୋ କଥାଟା ଭଲରେ ବୁଝ। ସାଧକ ଲୋକଟା ଭାବେ ସେ ମୋତେ ଖରାପ କହୁଛି, ମୁଁ ତ ଖରାପ ନୁହେଁ।
ହଁ, ମୁଁ ତ ଖରାପ ନୁହେଁ, ମୁଁ କାହିଁକି କରିବି?
ମୁଁ କାହିଁକି ତା କଥା ପଢ଼ିବି?
ନିଶ୍ଚିତ ରୂପେ।
ଦେଖ, ଡାକ ପିଅନ ଆସିକି ପଚାରିଲା, ତମ ଘର ପାଖରେ ପଚାରିଲା, ଏ ଆଜ୍ଞା, ଏ କ'ଣ ଗୋଟେ ଲେଖା ହେଇଛି ପଢ଼ି ହେଉନାହିଁ, ସେ ଅମକେଇ ଲୋକ ମହାପାତ୍ର ଏଇଠି ଅଛନ୍ତି କି, ଆପଣ ଚିଠିଟା ନିଅନ୍ତୁ। ଆପଣ କ'ଣ କହୁଛନ୍ତି? ଆଜ୍ଞା, ମୁଁ ସେ ଲୋକ ତାମାନେ ଚିଠିଟା ଅଛି, ମହାପାତ୍ର କିଛି ଲେଖା ଅଛି, କିଛି ମିଳିତ ଭଳିଆ କଥାଟା ଅଛି, କିନ୍ତୁ ଆପଣ କହୁଛନ୍ତି ସେ ଲୋକ ମୁଁ ନୁହେଁ, ମୁଁ କାହିଁ ତା ଚିଠିଟା ନେବି?
ମୁଁ ନୁହେଁ ଆଜ୍ଞା। ହଁ। ନିଶ୍ଚିତ ରୂପେ।
ତମେ ଯଦି ଭଲ ଲୋକ, ତା ମନ୍ଦ କଥାଟା କାହିଁ ଗ୍ରହଣ କରୁଛ? ତମେ ତା ଡାକ ଫେରେଇ ଦେବ।
ପଣ୍ଡିତଜୀ ବହୁତ ବଢ଼ିଆ କଥା କହିଲେ, ଆବଶ୍ୟକ ସ୍ଥଳେ ଆମେ ନୀରବ ରହିବା ଉଚିତ।
ନୀରବ ତ ଫେରେଇ ଦେବ।
ମୋର ଆପଣଙ୍କୁ ପ୍ରଶ୍ନ ଏଠି ଯେ ନୀରବ ଯେଉଁ ଗୁଣ ବା ସ୍ୱଭାବକୁ, ନୀରବତାକୁ ବିଶେଷ କରି ଶାନ୍ତ ସ୍ୱଭାବ ଏବଂ ଧୀର ସ୍ୱଭାବ ସହିତ କାହିଁକି ଯୋଡ଼ାଯାଇଛି? ଏଇଥିପାଇଁ ମୋର ପ୍ରଶ୍ନ, ଯେଉଁମାନେ କ୍ରୋଧୀ ବ୍ୟକ୍ତି ସେମାନେ କ'ଣ କେବେ ନୀରବ ରହିପାରିବେନି? କେବଳ ଶାନ୍ତ ସ୍ୱଭାବର ବ୍ୟକ୍ତିମାନଙ୍କ ଭିତରେ ଏଇ ଗୁଣଟା ବିକଶିତ ହୋଇଥାଏ?
ଦେଖନ୍ତୁ, କ୍ରୋଧୀ ବ୍ୟକ୍ତି ଗୋଟେ ବଡ଼ ଭୁଲ କରିଦିଏ। କ୍ରୋଧ କରିବା ମାନେ ତାର ଶିରା ପ୍ରଶିରାର ଯେଉଁ ସମ୍ପର୍କ ଛିଡ଼ିଯାଏ, ତ ଲକ୍ଷ୍ୟ କରିଥିବ ତାର ଯେଉଁ ଚେତନା ବ୍ୟାହତ ହୁଏ। ସେଥିପାଇଁ ଦେଖିବେ ରାଗି ଯାଇଥିବା ଲୋକଟା କେତେବେଳେ ମାଟି ହାଣ୍ଡି ପିଟି ଦିଏ, ଖୋପାଡ଼ି ଦିଏ, ବାଡ଼ିରେ ପିଟି ଦିଏ, କ'ଣ ଗୁଡ଼ କରିଦିଏ, କାହିଁକି? ତାର ଚେତନା ଠିକ୍ ରହେନି। କ୍ରୋଧ କରିବା ଅର୍ଥ ଆପଣଙ୍କ ଶରୀର ଶିରା ପ୍ରଶିରା ଗୁଡ଼ାକ ଯେଉଁ ଯେମିତି ସମ୍ପର୍କ ନଷ୍ଟ ହେଇଗଲା ଭଳିଆ।
ଆଜ୍ଞା, ନିଶ୍ଚିତ।
ତେଣୁ କ୍ରୋଧୀ ବ୍ୟକ୍ତି ଯେହେତୁ ଚେତନା ବିହୀନ, ସେ କ'ଣ କ'ଣ କରିଦେବ। ସେଥିପାଇଁ କ୍ରୋଧୀ ବ୍ୟକ୍ତି ନୀରବ ରହିପାରେନି, ସେ ଗାଳି ଦେବ, ପିଟିବ, ମାରିଦେବ, କ'ଣ ଗୋଟେ କରିଦେବ ତ। ତେଣୁ କ୍ରୋଧୀ ବ୍ୟକ୍ତି ପାଖରେ ନୀରବତା ସମ୍ଭବ ନୁହେଁ। ଅନେକ ଲୋକ ନିଜ ମନ ଭିତରେ କ୍ରୋଧ ସାରନ୍ତି, କହିପାରିବେନି କି ସହିପାରିବେନି, ସେ କ'ଣ କରିବେ?
ନିଜକୁ କଷ୍ଟ।
ମୋ କଥା ରହୁଛି, ଧର ତମେ ନିଜ ଘରର ଗୋଟେ ବୋହୂଟେ, ତାକୁ ଶ୍ୱଶୁର ଗାଳି ଦେଉଛି, ଶାଶୁ ଗାଳି ଦେଉଛି, ସ୍ୱାମୀ ଗାଳି ଦେଉଛି, ଦିଅର ଗାଳି ଦେଉଛି, ଯା ଗାଳି ଦେଉଛି, ସମସ୍ତେ ଗାଳି ଦେଉଛନ୍ତି। ସେ ପଦୁଟିଏ କହିଲେ 5 ଜଣ ଭିଡ଼ି ଯାଉଛନ୍ତି।
ଏଇଟା ବଢିଆ ଆପଣ ଉଦାହରଣ ଦେଲେ। ଅନେକ ସମୟରେ ଏମିତି ହେଇଥାଏ, ନୀରବ ରହିକି ଆମେ ବାଧ୍ୟ, କିନ୍ତୁ କଷ୍ଟ ହେଇଥାଏ।
ନୀରବ ରହିବାକୁ ବାଧ୍ୟ, କ'ଣ କରେ ସେ କାନ୍ଦିବ, କଥା କଟା କରି ତା ମନକୁ ବୁଝେଇଲା ଭଳିଆ କଥା କରିବ, ହେ ପ୍ରଭୁ କି ଘରେ ପଡ଼ିଲି, କ'ଣ କଲି, ମେଞ୍ଚେ କଥା ସେ ଭାବିବ।
ନିଶ୍ଚିତ
କିନ୍ତୁ ଗୋଟେ କଥା ବୁଝିବା, ସେ ନୀରବତା ଏକ ଶକ୍ତି ସଞ୍ଚୟ କଲା।
ଆଜ୍ଞା,
ସେ
ଆଚ୍ଛା,
ନୀରବତାର ଯେଉଁ ଶକ୍ତିଟା ସଞ୍ଚୟ କଲା, ଦିନେ ସମୟ ଆସିବ ସେ ସମସ୍ତଙ୍କୁ ନୀରବ କରିବ।
ହଁ, ଉପଯୁକ୍ତ ସମୟରେ,
ଉପଯୁକ୍ତ ସମୟ ଆସିବ। ଯେଉଁମାନେ ତାକୁ ଦୋଷ ଦେଇଥିଲେ, ଯେଉଁମାନେ ତାର ଦୋଷ ଦେଖେଇଥିଲେ, ଦିନେ ସମୟ ଆସିବ ସେ ପ୍ରମାଣିତ କରିଦେବ, ମୁଁ ତମ ଭଳିଆ ଅଧୈର୍ଯ୍ୟ ନୁହେଁ, ମୁଁ ଶୁଣି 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 ବର୍ତ୍ତମାନ ଏତେ ପଥର ହେଇଗଲିଣି ଯେ ତମକୁ ପଥର ମାରିବାର ଯୋଗ୍ୟ ହେଇଗଲେଣି, ତମ ଭୁଲ ଦେଖିବାର ଯୋଗ୍ୟ।
ପଣ୍ଡିତଜୀ କ୍ଷମା କରିବେ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା ବହୁତ ବଢ଼ିଆ ଉଦାହରଣଟା ଆପଣ ଦେଲେ। ଅନେକ ସମୟରେ ଅନେକ ସାମ୍ନା ବାଲା ବ୍ୟକ୍ତି ସେଇ ନୀରବତାଟାକୁ ଦୁର୍ବଳତା ବୋଲି ଆମର ମାନି ନେଇଥାଏ, କାରଣ ଆମେ ସବୁ କଥାରେ ଚୁପ୍ ରହିଯାଆନ୍ତି, ସହିଯାଆନ୍ତି। ତ ଏଇ କେଉଁଭଳି ମାନସିକତା, ସେଭଳି କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ବ୍ୟକ୍ତି ମୋତେ କ'ଣ ଭାବୁଛି ନ ଭାବୁଛି ସେଇଟା ବଡ଼ କଥା ନୁହେଁ। ମୁଁ ଯଦି ଠିକ୍ ବାଟରେ ଅଛି, ନ୍ୟାୟ ବାଟରେ ଅଛି, ମୁଁ ସେଥିରେ ବିଚଳିତ ହେବା ଦରକାର ନାହିଁ। ତାପରେ ଦେଖନ୍ତୁ ଗୋଟେ ବଡ଼ କଥା, ମୁଁ ତମକୁ କହିଲି ତମ ଭଳିଆ ଖରାପ ଲୋକ କେହି ନାହିଁ, ତମେ ସାଙ୍ଗେ ସାଙ୍ଗେ ମୋତେ କହିଲ ମୋ ଭଳି ଖରାପ ଲୋକ କେହି ନାହିଁ, ତାହେଲେ ଦୁଇ ଜଣ ଆମେ ସମାନ ହେଲେ ନା ଉଚ୍ଚ?
ନା, ଆମେ ସମାନ ଗୁଣରେ ସମ୍ପୂର୍ଣ୍ଣ ଭାବରେ ହେଲେ।
ଆଉ ମୁଁ ତାହେଲେ ବଡ଼ କାହିଁକି ହେଲି?
ହଁ,
ବଡ଼ ପା ମୁଁ ସେଇଥିପାଇଁ ଯେ ତମେ ମୋତେ ଯାହା ଦେଲ ମୁଁ ନେଲି।
ତାହେଲେ ନୀରବତା ପାଇଁ ଆମକୁ ସହନଶୀଳତା,
ନୀରବ ସହନଶୀଳତା କେବଳ ସହନଶୀଳତା ବଡ଼ କଥା ନୁହେଁ, ମାନେ ତା ପାଇଁ ଗୋଟେ ମାନେ କ'ଣ ତାକୁ କୁହନ୍ତି ଉଦାସୀନ ଗୁଣ, ଉଦାସୀନ।
ଆପଣ କହୁଛନ୍ତି ଗୋଟେ ବହୁତ ବଡ଼ ସାଧନା ଦରକାର ଏଇ ନୀରବତାକୁ ପ୍ରାପ୍ତ କରିବା।
ଉଦାସୀନ ହେଇଯିବା ଦରକାର। ଏଥିରେ କ'ଣ ଅଛି? ଆପଣ ପଢ଼ିଲା କ'ଣ ଅସୁବିଧା ହେଉଛି? ଶୁଣନ୍ତୁ, ଆପଣ ଜ୍ଞାତ ସାରରେ ଜଣେ ଲୋକ ଗାଳି ଦେଉଛି, ତାକୁ ଆପଣ ହୁଏତ ବିବାଦ କରିବେ, ଅଜ୍ଞାତ ସାରରେ ହେଉଛି।
ରାସ୍ତାରେ ଆପଣ ଯାଉଛନ୍ତି, ଗଛ ଉପରେ ଗୋଟେ ପକ୍ଷୀଟେ ଆପଣଙ୍କ ସାର୍ଟ ଉପରେ କି ଶାଢ଼ୀରେ ମଳତ୍ୟାଗ କରିଦେଲା, କ'ଣ କରିବେ ଆପଣ?
କିଛି ନାହିଁ, ଉପାୟ ନାହିଁ।
ଆପଣ ଯେ ପାଣିରେ ଧୋଇ ଦେଉଛନ୍ତି ନା ଗାଳି ଦେଉଛନ୍ତି?
ନାଇଁ, ଧୋଇ ଦେଉଛନ୍ତି।
ଠିକ୍ ସେମିତି ବୁଝିବା ଦରକାର। ଅନେକ ଲୋକ, ମୋତେ ନ ବୁଝିଥିବା ଲୋକ, ମୋତେ ତଳକୁ ନେବାକୁ ଚାହୁଁଥିବା ଲୋକମାନେ କେବଳ ମୋର ନିନ୍ଦା କରନ୍ତି।
ଆଚ୍ଛା, ବୁଝିଲି।
ଜଣେ ଲୋକ ପଚାରିଲେ, ଚାଣକ୍ୟଙ୍କୁ ପଚାରିଲେ, କହିଲେ କିଏ ଆପଣଙ୍କୁ ନିନ୍ଦା କରେ? ସେ କହିଲେ ଦୁଇଟି ଲୋକ ମୋତେ ନିନ୍ଦା କରେ, ଯେ ମୋ ପରି ହେଇପାରିବେନି ଆଉ ମୋତେ ସହିପାରନ୍ତିନି।
ନିଶ୍ଚିତ ଉପଯୁକ୍ତ କଥା।
ମୁଁ ତମ ପରି କହିପାରିବିନି, ତମ ପରି ମୁଁ ଆଙ୍କରିଂ କରିପାରିବିନି, ତମ ପରି ମୁଁ ବୁଝେଇ ପାରିବିନି, ତମ ପରି ମୁଁ ଉପସ୍ଥାପନା କରିପାରିବିନି। ମୁଁ ତମ ପଛରେ ନେଇଛି ବାହାରି ଦେଖେଇ ହେଉଛି ପରେ, ତାମାନେ ମୁଁ କରିପାରିବିନି, ମୋର କ'ଣ ଅଛି?
ସେମିତି କ୍ଷେତ୍ରରେ ଆମେ କ'ଣ କରିବା ପଣ୍ଡିତ?
ତମର କାମ ହେଲା ମୁଁ ଠିକ୍ କାମ କରୁଛି ବୋଲି ଜଣା ପଡ଼ିଯାଉଛି, ମୋର ମାର୍କଟା ମିଳିଗଲା।
ବୁଝିହେଲା।
ମୋ ମାର୍କ ମତେ ମିଳିଗଲା।
ମାଧ୍ୟମରେ ଆମେ ଆମର ପାଇଗଲୁ।
ମୋ ମାର୍କ ମିଳିଗଲା, ମୋ କଥା ଏଇଠି ଖୁସି ହେବା ଦରକାର ଯେ ମୁଁ କିଛି ଭଲ କାମ କରୁଛି ବୋଲି ଲୋକେ ମତେ କ'ଣ
ଖୁବ ସୁନ୍ଦର। କୁହନ୍ତୁ, କିଛି ଅସୁବିଧା ନାହିଁ।
ମୋର କହିବା କଥା ହେଉଛି, ଶୁଣ, ଅନେକ ଜିନିଷ ଗ୍ରହଣକୁ ଆଣନି। ଦେଖନ୍ତୁ, ମୁଁ ଗୋଟେ ଦେଖିଛି ଜଣେ ଲୋକଙ୍କୁ, ମୋର ଭାରି ବୁଦ୍ଧିଆ, ମୁଁ ତା ବହୁତ କଥା ଶିଖିଲି। ସେ ବଜାରରୁ ମକା କିଣେ। ମକା କିଣିବ, ସେ ବାଟ ସାରା ସେ ମକାକୁ ଛିଡ଼େଇ ଛିଡ଼େଇ, ପତ୍ରକୁ ଛଡ଼େଇ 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 ଆସିବ। ଧରନ୍ତୁ ତା ପରିବାରରେ ଚାରିଟା ଲୋକ, ସେ ଚାରିଟା ମକା କିଣିଛି। ଉଦ୍ଦେଶ୍ୟ କ'ଣ? ଘରକୁ ଗଲେ ମକା ପଡ଼ିଦେଇ ସମସ୍ତଙ୍କୁ ଗୋଟେ ଗୋଟେ ଦେବ ଖାଇବା ପାଇଁ। ସେ ଚାରିଟା ମକାକୁ ସେ ଘରେ ମୋ ସାଙ୍ଗରେ ଗଲାବେଳକୁ ସବୁ ଚୋପାକୁ ଛଡ଼େଇ ଛଡ଼େଇ ଯାଇଛି ରାସ୍ତା ସାରା। ଛଡ଼େଇକି ରାସ୍ତାରେ ଯୋଉଠି ପଡ଼ିବା କଥା ଅଳିଆ ଆଡ଼ିକି ପକେଇ ଦେଇଛି। ତାକୁ ଭାଙ୍ଗି ପୁରା କେବଳ ଖାଲି ମକାଟାକୁ ବେଗରେ ପକେଇ ଗଲା। ମୁଁ ତା ରାସ୍ତାରେ ପଚାରିଲି, ଭାଇ ଘରେ ତ ଛଡ଼େଇ ପାରିଥାନ୍ତା। କହିଲା, ଏଇ ଅଳିଆ ଜିନିଷକୁ ଘରକୁ କାହିଁକି ନେଇକି ଆସିବି? ମୁଁ କହିଲି, ବଢ଼ିଆ କଥା ତ ଶିଖେଇଲି। ମୁଁ କହିଲି ଜୁତା, ସେ ମୋତେ କହିଲା ସାର୍ ଜୁତାଟା କୋଉଠି ରହୁଛି?
ବାହାରେ।
ଲୋକ ଅଳିଆଟାକୁ ଘରକୁ ନେଇକି ଆସେ, ତେଣୁ ବାହାର ଅଳିଆଟାକୁ ଘରକୁ କାହିଁ ନେଇକି ଆସୁଛ?
କାହିଁକି ନେବି ଅଯଥା କଥାକୁ? କାହିଁକି ନିଜ ମସ୍ତିଷ୍କକୁ ନେବି ଆଜ୍ଞା।
ଅଯଥା କଥାକୁ କିଏ କ'ଣ କହିଲା? ତାକୁ କାହିଁ କଣ ନୀରବ ରହିବ।
ତାହେଲେ ନୀରବତା ଜୀବନଯାପନ କରିବା ପାଇଁ ଜଣେ ବ୍ୟକ୍ତି ଭିତରେ କ'ଣ ଆବଶ୍ୟକ ଏବଂ ନୀରବତା ଜୀବନଯାପନ ଦ୍ୱାରା ବ୍ୟକ୍ତିର କ'ଣ ଉପକାର ହୋଇଥାଏ?
ଦେଖନ୍ତୁ, ନୀରବତା ଜୀବନଯାପନ କରିବା ଦ୍ୱାରା ଆମେ ଦୁଇଟି ଲାଭାନ୍ୱିତ ହଉ। ଅଯଥା ଆମର ବାକ୍ୟ ବ୍ୟୟ ହୁଏ ନାହିଁ, ଅଯଥା କ୍ରୋଧୀ ହୁଅନ୍ତି ନାହିଁ ଏବଂ ଆମକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ।
ଆଚ୍ଛା, ବୁଝିଲି।
ହଠାତ୍ ଗୋଟେ ଉତ୍ତର ଦେଇଦେବି, ତା ଠିକ୍ ହେବନି।
ଠିକ୍ ହବନି।
ମୁଁ ତାକୁ ବିଚାର କରି ଉତ୍ତର ଦେବାକୁ ସମୟ ମିଳେ। ତୃତୀୟ କଥା ହେଉଛି, ଆପଣ ଯେଉଁ ବନ୍ଧୁକୁ ହରାଇବାକୁ ଚାହାନ୍ତିନି, ସେ ବନ୍ଧୁଟି ଆପଣ ସ୍ଥାୟୀ କରିପାରିବେ।
ଖୁବ ସୁନ୍ଦର, ନୀରବ ରହିବା।
କାରଣ ତାକୁ ଆପଣ ଅନୁତାପ କରିବାର ସୁଯୋଗ ଦେଲେ।
ନିଶ୍ଚିତ।
ଆପଣ ଯେତେବେଳେ ଦି ଜଣ ଲାଗିଯିବେ, କି କାହା ସୁଯୋଗ ପାଇବ ଆଉ? ଆପଣ ତାକୁ ବା ସୁଯୋଗ ଦେଲେ, ବାବୁରେ ଏ କାମ କର ନା, ମୋ କଥାଟା ବୁଝନ୍ତୁ। ତେଣୁ ଏଇସବୁ ଦୃଷ୍ଟିକୋଣରେ ମୋର କହିବା କଥା, ନୀରବତା ଏକ ପ୍ରଭୁଦତ୍ତ ଗୁଣ ବା ସେ ସମସ୍ତଙ୍କ ଦ୍ୱାରା ସମ୍ଭବ କିନ୍ତୁ ମୋର କହିବା କଥା, ଭୟରେ ଜଣକୁ ନୀରବତା କରାଇବା, ସେ ଦିନେ ସମୟ ଆସିବ ଶକ୍ତି ସଞ୍ଚୟ କରି ତମକୁ ଭୟଭୀତ କରାଇବ।
ସମ୍ଭବ ନୁହେଁ ଆଜ୍ଞା। ହଁ, ନିଶ୍ଚିତ।
ସେ ନୀରବତା ସାଧନା ନୁହେଁ, ସେଟା ପରିସ୍ଥିତିରେ ପଡ଼ି ସେ ହେଉଛି।
ସେଇଟା ଉଚିତ। ଆଜ୍ଞା, ନିଶ୍ଚିତ।
ନା, ସେଭଳି ନୀରବତା ଆମେ କରିବାନି।
ଅନେକ ସମୟରେ ପଣ୍ଡିତଜୀ, ଆମ ପାଖରେ ଉପଯୁକ୍ତ ଜ୍ଞାନ ନଥାଏ କୌଣସି ବିଷୟବସ୍ତୁକୁ ନେଇକି। ଧରି ନିଅନ୍ତୁ କେଉଁଠି ଗୋଟେ ବଡ଼ ଆଲୋଚନା ହେଉଛି, ସେଭଳି ସ୍ତରରେ ଯେଉଁ ଟପିକ୍ ଉପରେ ଡିସ୍କସନ୍ ହେଉଛି ସେ ବିଷୟରେ ଆମକୁ ଜ୍ଞାନ ନଥାଏ, ସେଭଳି କ୍ଷେତ୍ରରେ ଆମେ ନୀରବ ରହିବା ଉଚିତ କି?
ନା, ସେ କ'ଣ ହୁଏ କି, ବହୁତ ଲୋକ ନିଜକୁ ପରିଚୟ କରିବା ପାଇଁ ଗୋଟେ ବାଟ ଦରକାର
ଖୋଜିଥାନ୍ତି ଆଜ୍ଞା, କିନ୍ତୁ ଯଦି ଆମକୁ ବିଶେଷ ଜ୍ଞାନ ନାହିଁ ସେଭଳି ସ୍ତରରେ, ସେଭଳି କ୍ଷେତ୍ରରେ ଆମେ ନୀରବ ରହିବା କି?
ଏମିତି ଗୋଟେ ଉଠି ପଡ଼ିକି ଦେଖନ୍ତୁ, ମୋର କହିବା କଥା, ଆଧ୍ୟାତ୍ମିକ ଆଲୋଚନା ହେଉଛି, ସେଠି ଗଣିତ ପଚାରିବି ମୁଁ?
ନା।
ଏଇ ଯୋଉ ପଚାରିବା ଲୋକଟା ନିଜେ ଅପମାନିତ ହୁଏ, ଲୋକ କୁହେ ଗୋଟେ ଦେଖେଇ ହେଉଛି ନା। ଆରେ ସେଠି ନୀରବ ରହିବା ଦରକାର ନାହିଁ। ମୋର ଆଧ୍ୟାତ୍ମିକ ଜ୍ଞାନ ସମ୍ପର୍କରେ ଧାରଣା ନାହିଁ, ମୁଁ ନୀରବ ରହିବି।
ଧାରଣା ନାହିଁ।
ମୋର ଗୋଟେ ଗଣିତ ପାଠ ପଢ଼ାଉଛି, ମୁଁ ଜଣେ ଷଷ୍ଠ ପଣ୍ଡିତ, ମୋର ଗଣିତ ସମ୍ପର୍କରେ ଧାରଣା ନାହିଁ, ମୁଁ ନୀରବରେ ବସି ଶୁଣିବି, ଯେତିକି ଶୁଣିଲି ସେତିକି ଖୁସି ହେବା ଦରକାର।
ନିଶ୍ଚିତ ରୂପେ।
ମୋ କଥାଟା ବୁଝ। ତେଣୁ ପ୍ରଥମ କଥା ହେଉଛି, ଆମେ ସମାଜରେ ସମସ୍ତଙ୍କ ସହିତ ସହାବସ୍ଥାନ ଚଳିବା ପାଇଁ ଆମକୁ କିଛିଟା ଗୁଣ ରହିବା ଦରକାର।
ଆଜ୍ଞା, ସେଥିରୁ ଏଇ ନୀରବତା ଗୋଟେ ବିଶେଷ ଗୁଣ।
ସେଥିରୁ ନୀରବତା ଗୋଟିଏ ଗୁଣ।
ଏଇଠି ଗୋଟେ ପ୍ରଶ୍ନ, ବିଶେଷ ପ୍ରଶ୍ନ ଆପଣଙ୍କୁ। ଅନ୍ୟାୟକୁ ଦେଖିବି, ଅନ୍ୟାୟକୁ ସହିବି, ନୀରବ ରହିବି, ଏଇଟା କ'ଣ ଠିକ୍?
ନା, ଏଇଟା ଠିକ୍ ନୁହେଁ। କିନ୍ତୁ ତମେ ଯଦି ବଳହୀନ, ବଳ ସଂଗ୍ରହ କରିବା ପାଇଁ ତ ଅପେକ୍ଷା କର, ନୀରବ ରୁହ। ସେ 10 ଜଣ ତମେ ଜଣେ କହିନେ କ'ଣ ସେଇ ଭୁଲ ବି ହବ, ତମର କହିବା ଶକ୍ତି ବି ନଷ୍ଟ କରିଦେବେ ସେମାନେ।
ସେମିତି ତ ହେଇଛି ଅନେକ ଆଜ୍ଞା।
ଦଣ୍ଡ ଦେବେ ନା। ତେଣୁ ନା, ପ୍ରତିବାଦ କରିବାର ଶକ୍ତି ସଞ୍ଚୟ କରିକି ଯାଅ। ଯୁଦ୍ଧକୁ ଯିବା ପୂର୍ବରୁ ଅସ୍ତ୍ରକୁ ସଜେଇକି ଯାଅ, ଅସ୍ତ୍ରଶସ୍ତ୍ର ସଂଗ୍ରହ କରିକି ଯାଅ। ପ୍ରତିବାଦ କରିବା ଲୋକଙ୍କୁ ସଂଗ୍ରହ କର। ସେମାନେ 10 ଅଛନ୍ତି, ତମେ ଯେଉଁଦିନ 12 ହେଇଯିବ, ତମେ ଜାଣିବ ମୋ ପାଖରେ ଶକ୍ତି ଅଧିକ ହେଲା, ପ୍ରତିବାଦ କର। ମୁଁ ପ୍ରତିବାଦ କରିବାକୁ ମନା କରୁନି।
ସମୟ ଆସିଲେ ଆମେ, ଆପଣ କହୁଛନ୍ତି
ପ୍ରତିବାଦ କରିବା ଉଚିତ, କିନ୍ତୁ ପ୍ରତିବାଦ କରିବା ପାଇଁ ସ୍ଥାନକାଳ ପାତ୍ର ଲକ୍ଷ୍ୟ କରିବା ଦରକାର।
ନିଶ୍ଚିତ ଭାବରେ।
ରାସ୍ତାରେ ଗଲାବେଳେ ଜଣେ ଲୋକ, ମୁଁ ପ୍ରାକ୍ଟିକାଲ ଉଦାହରଣ ଦେଉଛି, ରାସ୍ତାରେ ଯାଉଥିଲା ବେଳେ ମଦ୍ୟପି ଜୁଟିଲା, ହଉ ପଣ୍ଡିତେ, ହାତରେ କେତେ ଗୋଡ଼? ମୁଁ କହିଲି ଆଜ୍ଞା 4 ଗୋଡ଼। ରଖି ଜାଣିନ? ମୁଁ ଦେଖିଲି 6 ଗୋଡ଼। ମୁଁ ଦେଖିଲି ଇଏ ତ ବର୍ତ୍ତମାନ ନିଜ ଆୟତରେ ନାହିଁ। ମୁଁ କହିଲି ହଁ 6 ଗୋଡ଼, ପଣ୍ଡିତ ଲୋକ, ବାସ୍ ପଳେଇଲି।
ମୋ କଥା ଏଇଠି ଟିକେ ମୁଁ ଯେଉଁ ମିଛ କଥା କହିଲି କିମ୍ବା ଭୁଲ କଥାଟା ଏ ପରିସ୍ଥିତି ମୋର କ'ଣ ଦରକାର?
ପରିସ୍ଥିତିକୁ ସମ୍ଭାଳିବା ପାଇଁ,
ଅଯଥା କାହିଁ ଗୋଟେ ଲୋକ ସହିତ ସମ୍ପର୍କ ନଷ୍ଟ କରିବି?
କିନ୍ତୁ ପଣ୍ଡିତଜୀ, ଅନେକ ସମୟରେ ଆମ ସମ୍ମୁଖରେ ବହୁତ ଭୁଲ କାର୍ଯ୍ୟ ହେଉଥାଏ, ଯେମିତିକି ଆମର ପରିବାରରେ ହଉ, କାର୍ଯ୍ୟକ୍ଷେତ୍ରରେ ହଉ, ଆମେ ଦେଖିଥାନ୍ତି ଭୟ କାରଣରୁ ନହେଲେ ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ହଉ, ଯେମିତିକି ଆମକୁ ସେଠି ଯଦି ଆମେ ମୁହଁ ଖୋଲୁଛନ୍ତି ଆମକୁ କାମରୁ ବାହାର କରିଦେବେ, ଚାକିରିରୁ ବାହାର କରିଦେବେ, ତ ସେଭଳି କ୍ଷେତ୍ରରେ ଆମେ ଅନେକ ସମୟରେ ନୀରବ ରହିଯାଇଥାଉ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଗ୍ରହଣୀୟ, କ'ଣ କହିବେ?
ମୋର କହିବା କଥା ହେଉଛି ନା, ଶୁଣନ୍ତୁ, ମୁଁ ନୀରବ ରହୁନାହିଁ, ମୁଁ ନୀରବ କରାଇବା ପାଇଁ ଶକ୍ତି ସଞ୍ଚୟ କରୁଛି। ଖାଲି ମୋର ପରିବାର କ୍ଷେତ୍ରରେ ମନେକର ଯେ ଜଣେ ଲୋକ ନୀରବ ରହୁ, ମୁଁ କାହିଁକି ନୀରବ? ମୁଁ କହିଲି ନୀରବ ରହିବାର ଅନେକ କାରଣ ଅଛି। ମନେକର ମୋ ପୁଅଟା ଖରାପ, ମୁଁ ସେଠି ନୀରବ ରହୁଛି କାହିଁକି ନା ମୁଁ କାହା ପାଖରେ କହିବି, ମୋର ସମ୍ମାନ ଯିବ।
କିନ୍ତୁ ଅନେକ ସମୟରେ ସେମାନେ ଆମର ଫାଇଦା ଉଠେଇଥାନ୍ତି ଯେ ବାପା ଏମିତି, ମା ଏମିତି।
ନାଇଁ ନାଇଁ, ମୋ କଥାଟା ବୁଝିନ। ମୁଁ ମୋ ପୁଅକୁ ହଜାରେ କଥା ବୁଝେଇ ସାରିଲିଣି, ବୁଝିଲା ପରେ ସେ ବୁଝିବା ଅବସ୍ଥାରେ ନାହିଁ। ମୁଁ କ'ଣ କରୁଛି? ନୀରବ ରହୁଛି। ନୀରବ କ'ଣ ପାଇଁ ରହୁଛି? ତାକୁ ଭାବୁଛି ତମେ ବୁଝେଇଦେଲେ ଚଳିବ କି, ତାକୁ ବୁଝେଇଦେଲେ ମୁଁ ଶକ୍ତି ସଞ୍ଚୟ କରି ଅନ୍ୟମାନଙ୍କୁ ଚେଷ୍ଟା କରୁଛି। ଆଉ ୟା କ'ଣ କରେ ସେ କ୍ଷେତ୍ରରେ ନୀରବ ରହିବାର କାରଣ ହେଉଛି ମୁଁ ଅନ୍ୟ ଦ୍ୱାରା ତାକୁ ପ୍ରରୋଚନା ଦେଇଛି କେମିତି ସେ ଭଲ କାମଟେ କରିବ। ଇଏ ହେଲା ପ୍ରଥମ କାମ। ନମ୍ବର ଆଉ କ୍ଷେତ୍ରରେ ନୀରବ ରହିବାକୁ ପଡ଼େ ଯେତେବେଳେ ବନ୍ଧୁଟିଏ ଅନ୍ୟ ଦ୍ୱାରା ପ୍ରେରିତ ହେଇକି ମୋତେ ଗାଳି ଦେଉଛି।
ନିଶ୍ଚିତ।
ଜଣେ ଲୋକ ବୁଝେଇଦେଲା, କ'ଣ ତ ତା ସାଙ୍ଗରେ ମିଶୁ, ସେ କ'ଣ ଜାଣିଛି ମୂର୍ଖଟା, ସେଠୁ ସେ ମୋତେ ଗାଳି ଦେବା ଆରମ୍ଭ କଲା। ମୁଁ ତାକୁ ବୁଝିବା ଦରକାର, ସିଏ ମୋତେ ସେଇ କଥାକୁ ଯେହେତୁ ଗାଳି ଦେଉଛି, ମୁଁ ତାକୁ ପଣ୍ଡିତ ବୋଲି ପ୍ରମାଣିତ କରିବା ଆବଶ୍ୟକତା ନାହିଁ, କାରଣ ଆମେ ତ ଆଗରୁ ବନ୍ଧୁତା ଥିଲା। ତାକୁ ବର୍ତ୍ତମାନ ସୁଯୋଗ ଦିଆଯାଉ, ଭାଇ ତୁ ଯାହା କହିଲୁ ଠିକ୍ ଅଛି, ତୁ ଯେଉଁଦିନ ବୁଝିବୁ ସେଦିନ ବୁଝିବୁ, ମୋ ସହିତ କିଛି ଯୁକ୍ତି କରିବାର ୟା ଦ୍ୱାରା ମୁଁ ତାକୁ ବନ୍ଧୁଟିଏ ହରେଇଲେ ଏବଂ ସହନଶୀଳତା ଯେଉଁ ନୀରବ ରହିବା ଦ୍ୱାରା ମୁଁ ଶକ୍ତି ସଞ୍ଚୟ କଲି, ସମୟକ୍ରମେ ତାକୁ ମୁଁ ପ୍ରତିବାଦ କରିପାରିବି।
କରିବା ଆବଶ୍ୟକ ନାହିଁ। ଆଜ୍ଞା। ଖୁବ୍ ସୁନ୍ଦର। ତାହେଲେ ନୀରବତା ଆମ ଭିତରେ ଧୈର୍ଯ୍ୟ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ,
ସହନଶୀଳତା ବଢ଼ାଏ, ଧୈର୍ଯ୍ୟ ଶିଖାଏ, ଆତ୍ମସମୀକ୍ଷା କରେ, ମୁଁ ପ୍ରକୃତ ଇୟା କରିଛି କି?
ଆଜ୍ଞା।
ମନେକର ତମେ ମୋତେ କହିଲ କ'ଣ ଆପଣ ଗୋଟେ ଚୋରଟା ଏମିତି କଲ, ଚୋରି କ'ଣ କହୁଥିଲ କରିଦେଇଛି
କି? ଖୁବ୍ ସୁନ୍ଦର ପଣ୍ଡିତଜୀ। ନୀରବତା ଏକ ଦୈବ ଗୁଣ ସହିତ ମାନେ ତୁଲ୍ୟ ଏବଂ ନୀରବ ଗୁଣକୁ ନିଜ ଭିତରେ ବୃଦ୍ଧି କରିବା ଆବଶ୍ୟକ। ଏହାଦ୍ୱାରା ଅନାବଶ୍ୟକ ସ୍ଥଳେ ଅଯଥା ନଗପି ନିଜେ ଟିକେ ସମୟ ନୀରବ ରହିଯିବା। ଖୁବ୍ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।